Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରର ଏକ୍ଜାମ୍ କେବେ ହେବ, କେବେ ଅଛି ଏହାର ପ୍ରୋବାବଲ୍ ଡେଟ୍। ଏବଂ ଯେଉଁ କଥା ପ୍ରଥମେ କୁହାଯାଉଥିଲା ଯେ ଜୁଲାଇ ମାସରେ, ଜୁଲାଇ ମାସ 12 ଆଉ 13 ତାରିଖକୁ ଦିଆଯାଇଥିଲା ଗୋଟେ ନୋଟିସ୍, ଆପଣ ଦେଖିଥିବେ କିଛି ଦିନ ତଳେ ଭାଇରାଲ୍ ହେଇଥିଲା। ସେଠି କୁହାଯାଇଥିଲା ଯେ 12 ଆଉ 13 ତାରିଖରେ ଆମେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ କରିବା ପାଇଁ ଯାଉଛୁ। କିନ୍ତୁ ତାପରେ ଏବେ ଆଉ ଗୋଟେ ନୋଟିସ୍ ଗତକାଲିଠୁ ଭାଇରାଲ୍ ହେଉଛି, ଯେଉଁଠି କୁହାଯାଉଛି ଯେଉଁ 12 ଆଉ 13 ତାରିଖରେ ଏକ୍ଜାମ୍ ହେବାକୁ ଯାଉଥିଲା, ତାହାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ପୋଷ୍ଟପୋନ୍ କରିଦିଆଯାଇଛି। ପ୍ରୋବାବଲି 3ରୁ 4 ୱିକ୍ ଯାଏଁ ତାହାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଏସବୁର ସତ୍ୟତା ଜାଣିବା, କ'ଣ ପାଇଁ ଗୋଟେ ପରେ ଗୋଟେ ନୋଟିସ୍ ଭାଇରାଲ୍ ହେଉଛି, ଏ ନୋଟିସ୍ ଭାଇରାଲ୍ ପଛରେ କାରଣ କ'ଣ ଏବଂ କ'ଣ ପାଇଁ ବର୍ତ୍ତମାନ ପିଲାମାନେ ୱରିଡ୍ ହେଇକି ଅଛନ୍ତି ଯେ ଏସ୍ଆଇର ଏକ୍ଜାମ୍ କେବେ ହେବ, କାଳେ ଏସ୍ଆଇ କ୍ୟାନସେଲ୍ ହେଇଯିବନି ତ। ଆଜି ଏସବୁ ବିଷୟରେ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ, ଆଉ ଜମା ବି ସମୟ ନଷ୍ଟ କରିବାନି, ଭିଡ଼ିଓରେ ଆଗକୁ ବଢ଼ିବା। ମୁଁ ଆଜି ଆପଣଙ୍କୁ ଲଜିକାଲି, ପ୍ରାକ୍ଟିକାଲି ଆନ୍ସର୍ ଦେବି, ଯାହା ଆପଣଙ୍କ ଏସ୍ଆଇ ଏକ୍ଜାମ୍ ଡେଟ୍ ରିଲେଟେଡ଼୍ ଯେତେ ସାରା ଟେନସନ୍ ଅଛି, ଫ୍ରଷ୍ଟ୍ରେସନ୍ ଅଛି, ସବୁ ଦୂର କରିଦେବ। ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଏବେଠୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆରାମରେ ବସି ପଡ଼ନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ପ୍ରଥମେ ଆପଣ ଜାଣନ୍ତୁ ଯେ ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍, ଯାହା CPSE 2024 ବୋଲି କୁହାଯାଉଛି, 2024ରେ ଆସିଥିଲା, ତ ଏହାକୁ CPSE 2024 ବୋଲି କୁହାଯାଉଛି। ତ ଏ ଯେଉଁ CPSE 2024 ଅଛି, ଏହା ହେବ କେବେ? ଏହା ନେଇ ପିଲା ମଧ୍ୟରେ ବହୁତ ସନ୍ଦେହ ଅଛି। କାରଣ ଓଡ଼ିଶା ପୋଲିସ ଆପଣ ଯେତେ ସାରା ଏକ୍ଜାମ୍ ଦେଖିବେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ କରିବାରେ ଗୋଟେ ଏମିତି ଏଜେନ୍ସି ଯିଏ ବହୁତ ହି ଫାଷ୍ଟ ରିକ୍ରୁଟମେଣ୍ଟ କରାଏ, ମାନେ ନୋଟିଫିକେସନ୍ ଆସିବାର 3 ମାସ ଭିତରେ ରିଟିନ୍ ଏକ୍ଜାମ୍ ସରିଯାଇଥାଏ। କିନ୍ତୁ ଏ କ୍ଷେତ୍ରରେ ତାହା ହେଇନାହିଁ, ଏକ୍ଜାମିନେସନ୍ ଡିଲେ ହେଉଛି। ଯଦି ଆମେ କଥା ହେବା ବାଟାଲିୟନ୍ କଥା, ବଢ଼ିଆ ଭାବରେ ହେଇଗଲା। DPO clerk ବହୁତ ସ୍ମୁଥ୍ ୱେରେ ହେଇଗଲା ଏବଂ PMT driver, ଯାହାର ରିଟିନ୍ ଟେଷ୍ଟ ସରିଛି। କିନ୍ତୁ ବର୍ତ୍ତମାନ ଯାଏଁ ସବ୍ ଇନ୍ସପେକ୍ଟରର ଏକ୍ଜାମ୍ ହେଇପାରି ନାହିଁ। ଏହାର କାରଣ କ'ଣ? ପ୍ରଥମ ଡିଲେ ହେବାର କାରଣ ମୁଁ ଆପଣଙ୍କୁ ବହୁତ ଆଗରୁ କହିଥିଲି, ଏବେ କହୁଛି। ଛାତ୍ର କଂଗ୍ରେସ ଦ୍ୱାରା ଯେଉଁ ଗୋଟେ ଆନ୍ଦୋଳନ କରାଯାଇଥିଲା, ଦୁଇ ଦୁଇ ଥର ଭୁବନେଶ୍ୱର ଲୋୟର PMGରେ ବିଶାଳ ଆନ୍ଦୋଳନ କରିଥିଲା ରାଜ୍ୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ତାପରେ ତ ମାର୍ଚ୍ଚ ମାସରେ ଯେଉଁ ଏକ୍ଜାମ୍ ହେବାର ଥିଲା, ସେ ସମୟରେ ନ୍ୟୁଜ୍ ପେପର ବି ବାହାରିଥିଲା ଏବଂ ଯେଉଁ କଂଗ୍ରେସ ଦଳ ଅଛି, ସେ ବି କହିଥିଲା ଯେ ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ଏକ୍ଜାମ୍ ଦିଆଯାଇଛି। ତ ସେ ପଟୁ ଗୋଟେ ପ୍ରକାର ପଲିଟିକାଲ ପ୍ରେସର ଥିଲା ଏବଂ ଅପର ପକ୍ଷରେ ଆମେ ଦେଖିଲେ ଆମ ରାଜ୍ୟ ହାଇକୋର୍ଟ ଏକ୍ଜାମ୍କୁ ନ କରିବା ପାଇଁ ଗୋଟେ ପ୍ରକାର ଷ୍ଟେ ଅର୍ଡ଼ର ଦେଲେ, କାରଣ ଓଭରେଜ୍ ପିଲାମାନେ କେସ୍ କରିଦେଇଥିଲେ। ଠିକ୍ ଅଛି, ଓଭରେଜ୍ ପିଲାଙ୍କ କେସ୍ ଏବଂ ଯେଉଁ ପଲିଟିକାଲ ପ୍ରେସର ଥିଲା, ଗୋଟେ କରପ୍ଟେଡ଼ ଏଜେନ୍ସିକୁ ଦିଆଯାଇଛି ଏକ୍ଜାମିନେସନ୍ର ଦାୟିତ୍ୱ, ତାହା ପାଇଁ ଏକ୍ଜାମିନେସନ୍ ଟିକେ ଡିଲେ ହେଇଗଲା। କିନ୍ତୁ ବର୍ତ୍ତମାନ ହାଇକୋର୍ଟର ଷ୍ଟେ ହଟିଯାଇଛି ଏବଂ ବର୍ତ୍ତମାନ ଏକ୍ଜାମ୍କୁ ନେଇ କୌଣସି ପ୍ରକାର ରାଜନୈତିକ ପ୍ରେସର ମଧ୍ୟ ନାହିଁ। ତ ଏ ନେଇ ଯେତେବେଳେ ଗୋଟେ ନୋଟିସ୍ ଭାଇରାଲ ହେଲା, 12 ଆଉ 13 ତାରିଖ ଜୁଲାଇରେ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ସେତେବେଳେ ପିଲାମାନେ ବହୁତ ଏକ୍ସାଇଟେଡ଼ ହେଇଗଲେ ଏବଂ ଭାବିଲେ କି ହଁ, ହେଇଯିବ। ବଟ୍ ମୁଁ ସେତେବେଳେ ଆପଣଙ୍କୁ ଗୋଟେ କଥା କ୍ଲିୟରଲି କହିଦେଇଥିଲି ଯେ ଦେଖନ୍ତୁ, ଏକ୍ଜାମିନେସନ୍ କରେଇବା ଏମିତି ମନ ଇଚ୍ଛା କେହି କରିପାରିବେନି। ତାର ଗୋଟେ ପ୍ରୋସିଜିଅର ଥାଏ, ତାର ଗୋଟେ SOP ଥାଏ। ତ ସେ ଅନୁଯାୟୀ ଯଦି ଦେଖିବା, ତ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କ'ଣ? ପ୍ରଥମେ ଆପଣ ଜାଣନ୍ତୁ ହାଇକୋର୍ଟ କ'ଣ ଅର୍ଡ଼ର ଦେଇଛନ୍ତି ଯେ ଯଦି ଏକ୍ଜାମିନେସନ୍ ହେଉଛି, ଯଦି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଏକ୍ଜାମିନେସନ୍ ହେଉଛି, ତାହେଲେ ସେଠି ଓଭରେଜ୍ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ତାଙ୍କ ଏଜ୍ କିଛି ମ୍ୟାଟର୍ କରୁନି। ଯେତିକି ଜଣ ପିଟିସନର ଅଛନ୍ତି, ଜଣକୁ 40 ବର୍ଷ ହେଇଥାଉ, ଜଣକୁ 55 ବର୍ଷ ବି ହେଇଥାଉ, ସେ ଏକ୍ଜାମିନ୍ ଦେଇପାରିବ। ଏ ଆଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତ ଯଦି ଓଡ଼ିଶା ପୋଲିସ ଏକ୍ଜାମ୍ କରାଉଛି, ତା ପୂର୍ବରୁ ଓଭରେଜ୍ ପିଲା କିପରି ଭାବରେ ଆପ୍ଲାଏ କରିବେ, କିପରି ଭାବରେ ତାଙ୍କୁ ରୋଲ୍ ନମ୍ବର ଆଲର୍ଟ ହେବ, ସେଣ୍ଟର ଆଲର୍ଟ ହେବ, ସେସବୁ ଦାୟିତ୍ୱ ଓଡ଼ିଶା ପୋଲିସ ହିଁ କରିବ। ତ ମୁଁ ଆପଣଙ୍କୁ ସେତେବେଳେ ବୁଝେଇ ଦେଇଥିଲି ଯେ ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି 12 ଆଉ 13 ତାରିଖ, ଠିକ୍ ଅଛି, ଯେଉଁ ନୋଟିସ୍ ଭାଇରାଲ ହେଇଥିଲା ତା ରିଏଲ୍ ନା ଫେକ୍, ମୁଁ ସେ ବିଷୟରେ ଆପଣଙ୍କୁ ପୂର୍ବରୁ ବୁଝେଇ ଦେଇଥିଲି। କାରଣ ନୋଟିସ୍ରେ କୌଣସି ଜାଗାରେ ଡେଟ୍ ମେନସନ୍ ନଥିଲା, କୌଣସି ଜାଗାରେ ଅଫିସରଙ୍କ ସାଇନ୍ ମେନସନ୍ ନଥିଲା। ଏବଂ ଏବେ ଯେଉଁ ନୋଟିସ୍ ଭାଇରାଲ ହେଉଛି, ସେଠି ବି ଯଦି ଆପଣ ଦେଖିବେ, ସେଠି ବି କୌଣସି ଜାଗାରେ ଡେଟ୍ ଆଉ ସାଇନ୍ ମେନସନ୍ ନାହିଁ। କେବଳ ଯେଉଁ ଲେଟରର ମଝିରେ ଯାହା ଅଛି, ବାସ୍ ସେତିକି ହିଁ ଅଛି। ମୁଁ ସେତେବେଳେ ବି ସେ ନୋଟିସ୍ ଆପଣଙ୍କୁ ଶୋ କରିନଥିଲି, କାରଣ ମୁଁ ଯେଉଁ ସବୁ ଜିନିଷ ଆମେ ଲିଗାଲ ତ ଭେରିଫାଏ କରିପାରିବାନି, ସେସବୁ ଜିନିଷକୁ ଆମେ ପ୍ରମୋଟ୍ କରିବା ଉଚିତ ନୁହଁ। ତେଣୁକରି ମୁଁ ସେସବୁ ନୋଟିସ୍ ଭାଇରାଲ କରିନଥିଲି। କିନ୍ତୁ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ରାୟ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆପଣ ଦେଖିଥିଲେ ଯେ 12 ଆଉ 13 ତାରିଖରେ ଏକ୍ଜାମ୍ ହେବ। ତାପରେ ମୟୂରଭଞ୍ଜ ଯେଉଁ କଲେଜ ଅଛି, ସେ ବି ଗୋଟେ ଲେଟର୍ ରିପ୍ଲାଏ ଦେଇଥିଲା, ସେ ଲେଟର୍ ବି ଭାଇରାଲ ହେଇଥିଲା। ତ ମୁଁ ଏକଥା କହୁନି ଯେ ଯେଉଁ ନୋଟିସ୍ ଆସିଥିଲା ତା 100% ଫେକ୍, କିନ୍ତୁ ତାହା ଯେ 100% ଜେନ୍ୟୁନ୍, ତାହା ମଧ୍ୟ ଭାବିବା ଉଚିତ ନୁହେଁ। ମୁଁ ପିଲାଙ୍କୁ ଗୋଟେ ବଢ଼ିଆ ଲଜିକାଲି ଡେଟ୍ ଦେଇଦେଇଥିଲି। ତ ସେତେବେଳେ କିଛି ପିଲା ବିଶ୍ୱାସ କରିନଥିଲେ। ତ ପୁଣି ଆପଣଙ୍କୁ କହୁଛି, ଯେବେ ଓଭରେଜ୍ ପିଲାମାନଙ୍କ ପାଇଁ ପୋର୍ଟାଲ୍ ଖୋଲିବ, ତାର ୱାନ୍ ମନ୍ଥ ପରେ ଆପଣ ମାନି ଚାଲନ୍ତୁ ଏକ୍ଜାମିନେସନ୍ ହେବ। ୱାନ୍ ମନ୍ଥ ଭିତରେ, ଠିକ୍ ଅଛି, ନେକ୍ସଟ ୱାନ୍ ମନ୍ଥ ଭିତରେ ତାର ଏକ୍ଜାମିନେସନ୍ ହେବ। କ'ଣ ପାଇଁ? କାରଣ ଦେଖନ୍ତୁ, ପ୍ରଥମେ ଓଭରେଜ୍ ପିଲାମାନେ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିବେ।
ତାପରେ ତାଙ୍କର ରୋଲ୍ ନମ୍ବର। ଓଭରେଜ୍ ପିଲାମାନେ ଆପ୍ଲାଏ କଲା ପରେ ହିଁ ତାଙ୍କୁ ସେଣ୍ଟର ଆଲର୍ଟ ହେବ, ଦେନ୍ ତାପରେ ସେମାନଙ୍କୁ ରୋଲ୍ ନମ୍ବର ଆଲର୍ଟ ହେବ, ତାପରେ ଯାଇ ହିଁ ଏକ୍ଜାମିନେସନ୍ ହେଇପାରିବ। ଏ କଥା ଆପଣ ପ୍ରଥମେ ବୁଝିଯାଆନ୍ତୁ ଭଲ ଭାବରେ। ତ ଯେପର୍ଯ୍ୟନ୍ତ ଓଭରେଜ୍ ପିଲାମାନଙ୍କ ପାଇଁ ପୋର୍ଟାଲ୍ ଖୋଲାଯାଇନି, ଯେପର୍ଯ୍ୟନ୍ତ ଓଭରେଜ୍ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। ଏକଥା ମୁଁ ଆଗରୁ ବୁଝେଇଥିଲି। ହଁ, ଯଦି ଏଇ ସମୟ ଭିତରେ କିଛି ହାଇକୋର୍ଟରୁ ନିଷ୍ପତ୍ତି ଆସିଲା ଯେ ନା, ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବନି, ଆପଣ ଏକ୍ଜାମ୍ କରାନ୍ତୁ, ତାହେଲେ ସିଚୁଏସନ୍ ସବୁ ଚେଞ୍ଜ ହେଇଯିବ। ମୁଁ ଏବେ ଯେଉଁ ଆପଣଙ୍କୁ ଏ କଥା କହିଲି ଯେ ଓଭରେଜ୍ ପିଲାଙ୍କୁ ଆପ୍ଲାଇର ୱାନ୍ ମନ୍ଥ ସମୟ ଭିତରେ, ଠିକ୍ ଅଛି, ଏକ୍ଜାମିନେସନ୍ ଯେବେ ଓଭରେଜ୍ ପିଲାମାନେ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ, ତାର ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଏକ୍ଜାମ୍ ଦେଖିବା ପାଇଁ ମିଳିବ। ତ ଯେପର୍ଯ୍ୟନ୍ତ ଓଭରେଜ୍ ପିଲାଙ୍କ ପାଇଁ ପୋର୍ଟାଲ୍ ଖୋଲାଯାଇନି, ତ ଆପଣ ପୁରା ନିଶ୍ଚିନ୍ତ ହେଇ ରୁହନ୍ତୁ ଯେ ଏବେ ଏକ୍ଜାମ୍ ହେବନି। କିନ୍ତୁ ଏହା ଭିତରେ ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ ବଦଳିଯାଏ, ତାହେଲେ ସେ ସିଚୁଏସନ୍ ଅଲଗା ହେବ, ତାହେଲେ ସେ ସିନାରିଓ ଅଲଗା ରହିବ। କିନ୍ତୁ ବର୍ତ୍ତମାନର ସିନାରିଓ, ବର୍ତ୍ତମାନର ଯେଉଁ ହାଇକୋର୍ଟର ଜଜମେଣ୍ଟ ଅଛି, ତାକୁ ଯଦି ଆମେ ଦେଖିବା, ସେ ଅନୁଯାୟୀ ଆପଣ ଜାଣି ରଖନ୍ତୁ, ଯେପର୍ଯ୍ୟନ୍ତ ଓଭରେଜ୍ ପିଲାଙ୍କ ପାଇଁ ପୋର୍ଟାଲ୍ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ହେବ ନାହିଁ। ତ ଏବେ ଯେଉଁ ନୋଟିସ୍ ଭାଇରାଲ୍ ହେଉଛି, ଆପଣ ସବୁ ସେୟା କହିଲି ଯେ ଅଫିସିଆଲି କୌଣସି ଜାଗାରେ ବି ଯେଉଁ ନୋଟିସ୍ ସବୁ ପୂର୍ବରୁ ଭାଇରାଲ୍ ହେଉଥିଲା, ଏବେ ଭାଇରାଲ୍ ହେଉଛି, ସେଠି କୌଣସି ଜାଗାରେ ଅଫିସରଙ୍କ ସାଇନ୍, ସିଗ୍ନେଚର୍ କିଛି ଡିଟେଲ୍ସ ନାହିଁ। ମୟୂରଭଞ୍ଜ କଲେଜ ଗୋଟେ ରିପ୍ଲାଏ ଆସିଥିଲା। ତ ସେସବୁ ଏମିତି ଚାଲିଛି। ତ ଏବେ ପ୍ରୋବାବଲି ଏକ୍ଜାମ୍ କେବେ ହେବ? କାରଣ ଏବେ ଯେଉଁ ନୋଟିସ୍ ଭାଇରାଲ୍ ହେଉଛି, ସେଠି କୁହାଯାଇଛି ଯେ 3ରୁ 4 ୱିକ୍ ଭିତରେ, ଠିକ୍ ଅଛି, 3ରୁ 4 ୱିକ୍ ଭିତରେ ଏକ୍ଜାମିନେସନ୍ ହେବ। କ'ଣ ତା ପ୍ରାକ୍ଟିକାଲି ପସିବୁଲ୍? ମୁଁ ଦେଖନ୍ତୁ, ଯେତେବେଳେ ଜୁଲାଇ ମନ୍ଥ ଦେଖିଥିଲି, ସେତେବେଳେ ହିଁ ଆପଣଙ୍କୁ କହିଦେଇଥିଲି କି ଦେଖନ୍ତୁ, ଜୁଲାଇ ମନ୍ଥ ବର୍ଷାର ମନ୍ଥ, ରଥ ବାହୁଡ଼ା ଭଳି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି। ଏଇ ଟାଇମ୍ ଭିତରେ ଓଡ଼ିଶା ପୋଲିସ ରିଟିନ୍ ଏକ୍ଜାମିନେସନ୍ କରାଇବା ଟିକେ ମୁସ୍କିଲ ହେବ, କାରଣ ଅଫଲାଇନ୍ ଏକ୍ଜାମ୍ ହେଉଛି, ଠିକ୍ ଅଛି। ତ ପ୍ରାୟ ଏ ସମୟ ଆମେ ଦେଖୁ ସବୁକିଛି ବନ୍ଦ ରୁହେ। ବର୍ଷା ପାଇଁ 2 ମାସ ସବୁକିଛି, ମାନେ ସବୁକିଛି ବନ୍ଦ ରୁହେ। ତ ଏକ୍ଜାମ୍ ହେବାର ଚାନ୍ସେସ୍ କମ୍ ଥିଲା କହୁଥିଲି। ତ ଏବେ ବର୍ତ୍ତମାନ ଯେଉଁ ଆମେ ଦେଖିବା, 3ରୁ 4 ୱିକ୍ ଯଦି ଦେଖିବା, ତାହେଲେ ଅଗଷ୍ଟ। କ'ଣ ପ୍ରକୃତରେ ଅଗଷ୍ଟ ଏକ୍ଜାମ୍ ହେବ? ତ ଯଦି ମୋତେ ଆପଣ ପଚାରିବେ, ତ ମୁଁ ନିଶ୍ଚିନ୍ତ ରୂପେ ହଁ, ପସିବୁଲ୍। କାରଣ ଅଗଷ୍ଟ ଲାଷ୍ଟରୁ ଆମେ ଦେଖିଛେ ବିଭିନ୍ନ ରିକ୍ରୁଟମେଣ୍ଟ ଏଜେନ୍ସି ଗୋଟେ ପରେ ଗୋଟେ ଏକ୍ଜାମ୍ କଣ୍ଟିନ୍ୟୁସ୍ କରିଚାଲନ୍ତି ଡିସେମ୍ବର ଲାଷ୍ଟ ଯାଏଁ। ତ ଡେଫିନେଟଲି ଅଗଷ୍ଟ ମନ୍ଥ ଯାହା ଆମେ ବର୍ତ୍ତମାନ ଦେଖୁଛେ ନ୍ୟୁ ପ୍ରୋବାବିଲ୍ ଡେଟ୍ ଅନୁଯାୟୀ, ତ ଡେଫିନେଟଲି ଅଗଷ୍ଟ ଲାଷ୍ଟ, ଠିକ୍ ଅଛି, ଅଗଷ୍ଟ ଲାଷ୍ଟ ହିଁ ମାନି ଚାଲନ୍ତୁ। ଅଗଷ୍ଟ ଫାଷ୍ଟର ଚାନ୍ସେସ୍ ନାହିଁ, କାରଣ ଅଗଷ୍ଟ ଫାଷ୍ଟ ଯାଏଁ ବି ବର୍ଷା ଜାରି ରହିଥାଏ। ତ ଅଗଷ୍ଟ ଲାଷ୍ଟରୁ ଯେଉଁ ଗୋଟେ ଏକ୍ଜାମିନେସନ୍ର ଗୋଟେ ନୂଆ ସିଜନ୍ ଶୁରୁ ମାନେ ଆରମ୍ଭ ହେବ, ନୂଆ ଗୋଟେ ଏକ୍ଜାମିନେସନ୍ର ଋତୁ ଆରମ୍ଭ ହେଇଯିବ। ତ ସେ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ଡେଫିନେଟଲି ଅଗଷ୍ଟ ଲାଷ୍ଟ ବେଳକୁ ଆପଣଙ୍କ ଏକ୍ଜାମିନେସନ୍ ହେଇପାରେ। କିନ୍ତୁ ଯେଉଁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅଛି, ସେ ଆଦେଶ ଯଦି ସେହିପରି ଭାବରେ କାୟମ ରହିଲା, ତାହେଲେ ଆପଣ ମାନି ଚାଲନ୍ତୁ, ଯେମିତି ହେଲେ ବି ପ୍ରଥମେ ଓଭରେଜ୍ ପିଲାଙ୍କ ପାଇଁ ପୋର୍ଟାଲ ଖୋଲାଯିବ ଏବଂ ଓଭରେଜ୍ ପିଲାମାନେ ଆପ୍ଲାଏ କରିସାରିବା ପରେ ହିଁ ଏକ୍ଜାମିନେସନ୍ ହେବ। ତ ଯେପର୍ଯ୍ୟନ୍ତ ଓଭରେଜ୍ ପିଲାମାନଙ୍କ ପାଇଁ ପୋର୍ଟାଲ ଖୋଲିନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଏହା କେହି ଭାବନ୍ତୁନି ଯେ ପିଲାଙ୍କ ପାଇଁ ଏମିତି ମାନେ ପ୍ରଥମେ ଏକ୍ଜାମିନେସନ୍ ଡେଟ୍ ବାହାରିଯିବ, ଆଡ଼ମିଟ୍ କାର୍ଡ଼ ବାହାରିଯିବ ପିଲାଙ୍କ ପାଇଁ, ତାପରେ ଗୋଟେ ଦିନ ଥିବ, 4-5 ଦିନ ଥିବ, ମାନେ ଓଭରେଜ୍ ପିଲାଙ୍କ ପାଇଁ ପୋର୍ଟାଲ ଖୋଲିବାର 4-5 ଦିନ ଭିତରେ ଏକ୍ଜାମ୍ ହେବ। ସେମିତି ପସିବୁଲ୍ ହୁଏନି, କାରଣ ପିଲାଙ୍କ ଯେଉଁ ଓଭରେଜ୍ ପିଲା ବି ହେବେ, ତାଙ୍କୁ ବି ଗୋଟେ ଜାଗାରେ ବସାଇବା ପାଇଁ ପଡ଼ିବ। କାରଣ offline exam, one day one shift exam, ଆଗ ପଛ ଏକ୍ଜାମ୍ ହେଇପାରିବନି। ତ ସେଥିପାଇଁ ବହୁତ ମାନେ ଡିଫିକଲ୍ଟି ଭିତରେ ବର୍ତ୍ତମାନ ପଡ଼ିଛି ଓଡ଼ିଶା ପୋଲିସ। ତ ମୁଁ ଆପଣଙ୍କୁ ଏହା କହୁଛି, ଆପଣ ଟାଇମ୍ ଲାଇନ୍ ମାନି ଚାଲନ୍ତୁ। ଅଗଷ୍ଟ ଲାଷ୍ଟରୁ ନେଇକି ସେପ୍ଟେମ୍ବର ଭିତରେ ବେଷ୍ଟ ଟୁ ବେଷ୍ଟ କେସ୍ ସିନାରିଓରେ ଏହା ହିଁ ହେବ, ଠିକ୍ ଅଛି। ଅଗଷ୍ଟ ଲାଷ୍ଟରୁ ସେପ୍ଟେମ୍ବର ଭିତରେ ଏକ୍ଜାମ୍ ହେବ। ଯଦି କିଛି କୋର୍ଟର ହିୟରିଂ ପାଇଁ ପୁଣି ଷ୍ଟେ ଲାଗିଲା, ଫିର ଆଉ ବି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଷ୍ଟେ ତ ପ୍ରାୟ ଦିଅନ୍ତିନି। ମାନ୍ୟବର ହାଇକୋର୍ଟ ଜମା ଗୋଟେ ରିକ୍ରୁଟମେଣ୍ଟକୁ ବନ୍ଦ ମାନେ ସ୍ଲୋ କରିବା ପାଇଁ, ଅଟକାଇବା ପାଇଁ ଷ୍ଟେ ଦିଅନ୍ତିନି। ବହୁତ ହି ସିରିୟସ୍ ସିଚୁଏସନ୍ରେ ଷ୍ଟେ ବାଜେ, ତା ଛଡ଼ା ଷ୍ଟେ ବାଜେନି। ତ ଯଦି ସେ ଅନୁଯାୟୀ ଆମେ ଦେଖିବା, ତ ଆପଣ ଏହା ମାନି ଚାଲନ୍ତୁ, ଅଗଷ୍ଟ ଲାଷ୍ଟରୁ ନେଇକି ସେପ୍ଟେମ୍ବର ଭିତରେ ହିଁ ଏକ୍ଜାମିନେସନ୍ ହେବ। ଆଉ ବାକି ରହିଲା ଏବେ ଯେଉଁ ନୋଟିସ୍ ସବୁ ଭାଇରାଲ୍ ହେଉଛି, ତ ମୁଁ ଏତିକି କହିବି, ଟିକେ ଅପେକ୍ଷା କରନ୍ତୁ। ସବୁ ଜିନିଷ ବ୍ୟସ୍ତ ବିବ୍ରତ ହେଇକି ଗୋଟେ ଜିନିଷ ଆଗୁଆ ଜାଣିଦେବି, ଆଗୁଆ ଜାଣିଦେବି, ମୋର ଗୋଟେ କ'ଣ କାମରେ ଆସେ, ସେମିତି କିଛି ହୁଏନି। ଅଫିସିଆଲ୍ ଅପଡ଼େଟ୍ସ ପାଇଁ ସବୁବେଳେ ୱେଟ୍ କରନ୍ତୁ, ତାହା ହିଁ ସବୁବେଳେ ଜେନ୍ୟୁନ୍ ହେଇଥାଏ। ହଁ, ଯଦି ଅଫିସ୍ ଭିତରୁ କିଛି ମାନେ ଲେଟର୍ ପ୍ରିଣ୍ଟ ହେବା ଆଗରୁ ଯେମିତି କ୍ୟାମେରାରେ କିଏ ଫଟୋ ଉଠେଇଥିଲା ସ୍କ୍ରିନ୍ ଆଗରେ, କିମ୍ବା ଆଉ କିଛି ଲେଟର୍ ଭାଇରାଲ୍ ହେଲା ଯେଉଁଠି ଅଫିସରଙ୍କ ସାଇନ୍ ଅଛି, ମାନେ ରେକର୍ଡ଼ସ୍ ଅଛି, କେସ୍ ମାନେ ଲେଟର୍ ନମ୍ବର ସବୁ, ମେମୋ ନମ୍ବର ଏସବୁ ମେନସନ୍ ଅଛି, ତାହେଲେ ସେ ନୋଟିସ୍କୁ ବିଶ୍ୱାସ କରନ୍ତୁ, ତାହା ଆପଣଙ୍କ ପାଇଁ ବେନିଫିଟ୍ ହେବ। ତ ଆଗରୁ କହିଥିଲି, ଏବେ କହୁଛି, ଯେପର୍ଯ୍ୟନ୍ତ ଓଭରେଜ୍ ପିଲାମାନଙ୍କ ପାଇଁ ପୋର୍ଟାଲ୍ ଖୋଲିନି, ସେ ପର୍ଯ୍ୟନ୍ତ ଆପଣ ବସି ସିଲାବସ୍ ସାରନ୍ତୁ। ପୋର୍ଟାଲ୍ ଖୋଲିଲା ପରେ ସାଙ୍ଗେ ସାଙ୍ଗେ ମକ୍ ଟେଷ୍ଟ ଦେବା ଆରମ୍ଭ କରିଦେବେ। ଯେଉଁ 1-2 ୱିକ୍ ଆପଣଙ୍କୁ ମିଳିବ, ଆପଣ ଦେଖିବେ ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ତାହେଲେ ଆଜିର ଭିଡ଼ିଓରେ ସେତିକି। ମୁଁ ଦେଖାଇବି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏହିପରି ଜେନ୍ୟୁନ୍ ଅପଡ଼େଟ୍ ପାଇବା ପାଇଁ। ମୁଁ ରହିଲି, ଦେଖାଇବି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।